କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ଏକଡାଳ ଗ୍ରାମର ମହାନଦୀ ଘାଟରେ ପୁଣି ଗୋଟିଏ କୁମ୍ଭୀର ଦେଖିବାକୁ ମିଳିଛି ଏବଂ ପୂର୍ବରୁ କିଛି ଦିନ ତଳେ ଡିମିରିଆ ଘାଟରେ ଦୁଇଟି କୁମ୍ଭୀର ଦେଖିବାକୁ ମିଳିଥିଲା ଏବଂ ସେଥିଲାଗି ଲୋକମାନଙ୍କର ମନରୁ ଭୟ ନ ଯାଉଣୁ ପୁଣି ଗୋଟେ କୁମ୍ଭୀର ଏକଡାଳ ଘାଟରୁ ଦେଖିବାକୁ ମିଳିଛି। ସକାଳେ ଲୋକମାନେ ଗାଧୋଇବାକୁ ଗଲାବେଳେ ହଠାତ୍ ଗୋଟିଏ କୁମ୍ଭୀରକୁ ଦେଖି ଲୋକମାନେ ଆତଙ୍କିତ ହୋଇଯାଇଥିଲେ। ସୂଚନା କ୍ରମରେ ସାତକୋଶିଆ ଗଣ୍ଡରୁ ଚାରୋଟି ଘଡ଼ିଆଳ କୁମ୍ଭୀରକୁ ଗତ କିଛି ଦିନ ତଳେ ବନ ବିଭାଗ ପକ୍ଷରୁ ଘଡ଼ିଆଳ କୁମ୍ଭୀର ବିଲୁପ୍ତ ହୋଇଯାଉଥିବାରୁ ତାଙ୍କର ସଂଖ୍ୟା ବିସ୍ତାର କରିବା ପାଇଁ ଛଡ଼ା ହୋଇଥିଲା। କିନ୍ତୁ କିଛି ଦିନ ତଳେ ଦୁଇଟି ଘଡ଼ିଆଳ କୁମ୍ଭୀର ଗଣ୍ଡରୁ ମହାନଦୀକୁ ପଳାଇ ଆସିଥିଲେ। ତାଙ୍କୁ ଦେଖି ଲୋକମାନେ ଭୟରେ ମହାନଦୀକୁ ଗାଧୋଇବାକୁ ଯାଉନାହାନ୍ତି, କାରଣ ସେ କୁମ୍ଭୀର ବିଭିନ୍ନ ସମୟରେ ଏକଡାଳ, ଘୋରାଡିଆ, ଡିମିରିଆ, ନୂଆପଟଣା, ଚକ୍ରକଡ଼ା ଆଦି ବିଭିନ୍ନ ନଦୀ କୂଳିଆ ଗାଁ ନିକଟ ନଦୀ ଘାଟ ଏବଂ ବାଲିକୁ ଉଠି ଆସୁଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଘଡ଼ିଆଳ କୁମ୍ଭୀରକୁ ଅନୁସନ୍ଧାନ କରିବାକୁ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ଆସି ସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଘଡ଼ିଆଳ କୁମ୍ଭୀରକୁ କିପରି ସାତକୋଶିଆ ଗଣ୍ଡକୁ ଫେରିବେ ତା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଆଖପାଖ ଅଞ୍ଚଳର ଲୋକମାନଙ୍କୁ ମହାନଦୀକୁ ନ ଯିବା ପାଇଁ ବନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ।